ପୂର୍ବରୁ ରାମମୟ ଅଯୋଧ୍ୟା। ତେବେ ଟନ୍ ଟନ୍ ଫୁଲରେ ସଜେଇ ହୋଇଛି ନବନିର୍ମିତ ମନ୍ଦିର। ନାନା ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ରାମଲାଲା। ଶ୍ରୀରାମଙ୍କ ଦିବ୍ୟ ମୂର୍ତ୍ତି ଦେଖି ଏବେ ଭାବବିହ୍ୱଳ ଭକ୍ତ। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ମଝିରେ ଆଉ ଦିନଟିଏ ବାକି। ଅଯୋଧ୍ୟା ପାଲଟିଛି ରାମମୟ। ରାମଲାଲାଙ୍କୁ ସ୍ୱାଗତ ପାଇଁ ସବୁଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭଜନ କୀର୍ତ୍ତନ, ତା ସହିତ ସାଜସଜ୍ଜା କେତେ ଚମତ୍କାର ଦିଶୁଛି, କେତେ ସୁନ୍ଦର ଦିଶୁଛି ସେ ଦୃଶ୍ୟ, ଯେତେବେଳେ ରାମ ନାମରେ ମୁଖରିତ ହେଉଛି ଅଯୋଧ୍ୟା ନଗରୀ। ସେପଟେ ଅଯୋଧ୍ୟା ଯିବା ପୂର୍ବରୁ ତାମିଲନାଡୁରେ ପ୍ରଧାନମନ୍ତ୍ରୀ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ଧନୁଷକୋଡ଼ିଠାରେ ବୁଡ଼ ପକାଇବା ସହ ସ୍ୱାମୀ ମନ୍ଦିରରେ ଦେଖିବା କି କୋଦଣ୍ଡରାମ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ ଏବଂ ତା ସହିତ ମୁନାଲ ପଏଣ୍ଟ ଯିବେ। ଏହି ସ୍ଥାନ ହେଉଛି ଯେଉଁଠି ରାମ ସେତୁର ନିର୍ମାଣ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 11 ଦିନ ବ୍ୟାପୀ ବିଶେଷ ନୀତି ପାଳନ ଅବସରରେ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏଠାରେ ପ୍ରଭୁଙ୍କର ଆଶୀର୍ବାଦ ନେବା ପରେ ବିଦ୍ୱାନମାନଙ୍କଠାରୁ କମ୍ବା ରାମାୟଣ କଥା ଶୁଣିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ରାମେଶ୍ୱରମଠାରେ ଶ୍ରୀ ଅରୁଲମିଗୁ ରାମନାଥ ସ୍ୱାମୀ ମନ୍ଦିର ଦର୍ଶନ କରିଥିଲେ। ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବା ପରେ ରାମାୟଣ କଥା ଭଜନ ଶୁଣିଥିଲେ। ରାମେଶ୍ୱରଠାରେ ମୋଦି ସମୁଦ୍ରରେ ବୁଡ଼ ପକାଇଥିଲେ। ରାମନାଥ ସ୍ୱାମୀ ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ଭଗବାନ ଶିବ ପୂଜା ପାଉଛନ୍ତି। ଆଉ ବିଶ୍ୱାସ କରାଯାଏ ଯେ ପ୍ରଭୁ ରାମ ଏବଂ ମାତା ସୀତା ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଏହି ଚାରି ଧାମରୁ ଗୋଟିଏ ଏହି ମନ୍ଦିର। ଏହାର ଲମ୍ବା ମନ୍ଦିର ପ୍ରାଙ୍ଗଣ ଏବଂ କଳା କାରୁକାର୍ଯ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ। ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। 22 ତାରିଖ ସକାଳ 10ଟା 25ରେ ଅଯୋଧ୍ୟା ଏୟାରପୋର୍ଟରେ ପହଞ୍ଚିବେ ପିଏମ୍ ମୋଦି। ତେବେ ସକାଳ 10ଟା 45ରେ ହେଲିକପ୍ଟର ଯୋଗେ ମନ୍ଦିର ପାଖ ହେଲିପ୍ୟାଡ୍ରେ ଓହ୍ଲାଇବେ। ସକାଳ 10ଟା 55ରେ ମନ୍ଦିର ପ୍ରାଙ୍ଗଣରେ ପିଏମ୍ ପହଞ୍ଚିବେ। ଏହାପରେ ଦିନ 11ଟାରୁ 12ଟା 55 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏହି ସମୟ ଭିତରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ବିଧି ସମ୍ପନ୍ନ ହେବ। ଦିନ 12ଟା 55 ମିନିଟ୍ରେ ରାମ ମନ୍ଦିର ପୂଜାସ୍ଥଳରୁ ପ୍ରସ୍ଥାନ କରି ସାଧାରଣ ସଭାରେ ପହଞ୍ଚିବେ। ସେଠାରେ ଦିନ 1ରୁ 2ଟା ଯାଏ ଉପସ୍ଥିତ ରହିବେ। ସଭା ସରିବା ପରେ ଅପରାହ୍ନ 2ଟା 10ରେ କୁବରଟିଲା ଶିବ ମନ୍ଦିରରେ ଦର୍ଶନ କରିବେ।